ନୟାଗଡ଼ ଗଞ୍ଜାମ ମୁଖ୍ୟ ରାସ୍ତା ସିଲ୍। ଗଞ୍ଜାମ ଜିଲ୍ଲାରେ କରୋନାର ବ୍ୟାପକତାକୁ ଆଖି ଆଗରେ ରଖି ଗଞ୍ଜାମ ଜିଲ୍ଲାପାଳ ଭୁବନେଶ୍ୱର ଯିବା ଆସିବା ପାଇଁ ସୀମାରେ କଟକଣା ସହ ପ୍ରତିବନ୍ଧକ ଲଗାଇବା ପରେ ଗଞ୍ଜାମ ଓ ନୟାଗଡ଼ ଜିଲ୍ଲା ସୀମାକୁ ମଧ୍ୟ ଜିଲ୍ଲା ପ୍ରଶାସନ ସିଲ୍ କରିଦେଇଛି। ଏନେଇ ନୟାଗଡ଼ ଜିଲ୍ଲା ସୀମାନ୍ତ ଓଡ଼ଗାଁ ଅଞ୍ଚଳ ଅଧିକରୁ ଅଧିକ ବିପଦ ସୃଷ୍ଟି କରିବା ଆଶଙ୍କା କରି ସୀମା ସିଲ୍ ପାଇଁ ବାରମ୍ବାର ଦାବି ହୋଇ ଆସୁଥିଲା। ଏପରିକି ନିକଟରେ ଓଡ଼ଗାଁ ଅଞ୍ଚଳର ଜଣେ ଯୁବକ ଗଞ୍ଜାମ ବ୍ୟବସାୟୀଙ୍କ ଅବାଧ ପ୍ରବେଶକୁ ବିରୋଧ କରି ଥାନା ପର୍ଯ୍ୟନ୍ତ କଥା ମଧ୍ୟ ଯାଇଥିଲା। ଗତକାଲି ଜିଲ୍ଲା ପ୍ରଶାସନ ତରଫରୁ ତତ୍ପରତା ଦେଖାଯାଇ ନୟାଗଡ଼ ଓଡ଼ଗାଁ ଏବଂ ଗଞ୍ଜାମ ଜିଲ୍ଲା ସୀମାନ୍ତ ଦୁଇଟି ମୁଖ୍ୟ ରାସ୍ତାକୁ ସିଲ୍ କରାଯାଇଛି। ସୁନାମୁହିଁ, ମାଳିଆଝୋଲା ଗଞ୍ଜାମ ଏବଂ ନୟାଗଡ଼ ଜିଲ୍ଲାକୁ ସଂଯୋଗ କରୁଥିବା ରାସ୍ତା ରୋହିବାଙ୍କ ଜିଲ୍ଲା ପ୍ରଶାସନ ତରଫରୁ ସିଲ୍ କରିଦିଆଯାଇଛି। ଠିକ୍ ସେହିପରି ଗଞ୍ଜାମ ଜିଲ୍ଲାକୁ ସଂଯୋଗ କରୁଥିବା କୁରାଳଗାଳି ରାସ୍ତାକୁ ସରକାରଙ୍କ ନିର୍ଦ୍ଦେଶ କ୍ରମେ କୁରାଳ ଗ୍ରାମ ପଞ୍ଚାୟତ ତରଫରୁ ସିଲ୍ କରାଯାଇଛି। ଏହି ସିଲ୍ ସମୟରେ ଗଞ୍ଜାମ ଜିଲ୍ଲାରୁ ନୟାଗଡ଼ ଜିଲ୍ଲାକୁ କୌଣସି ଯାତାୟାତ କରିପାରିବ ନାହିଁ। କେବଳ ଜରୁରୀକାଳୀନ ସେବା, ମେଡିକାଲ, ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ସେମାନଙ୍କୁ ଛଡ଼ାଯିବ ବୋଲି ଉପଜିଲ୍ଲାପାଳ ଲଗ୍ନଜିତ ରାଉତ ସୂଚନା ଦେଇ କହିଛନ୍ତି।